ହାଇ ଫ୍ରେଣ୍ଡସ୍, ଆମ ଘରୁ ଗୋଟେ ଜିନିଷ ଆସିଛି ଯୋଉଟାକି ସତ ଜାଣିନାହାନ୍ତି। ମୁଁ ତାଙ୍କୁ ଡାକୁଛି, ଦେଖିବା କ'ଣ ଅଛି। ଏଇ ଶୁଣ ଟିକେ, ଶୁଣ ଶୁଣ, ଆସୁନ ଦେଖିବ, ଆଇଲେ ତ।
ମୁଁ ତ ଜାଣିନି, ମତେ କିଛି ବି ଜଣା ନାହିଁ। ମୁଁ ତ ତମେ ଜାଣିନ, ଓଟିପି ଦେଇଛ ତମେ।
କିଛି ଜାଗା
ମୁଁ ତ ଗେସ୍ କରିପାରୁନି। ଜାଗା ନା କହି, ଜାଗା ନା ମୁଁ ଜାଣିନି। ଏବେ ତ ସେମିତି କିଛି ବି ନାହିଁ ଯେ କିଏ କ'ଣ ଦବ। ଜାଗା ନା ମାନେ କୋଉ ଆମାଜନ କି କୋଉଠୁ ଆସିଛି?
ଆଉ
ବାବାରେ, କୋଉ ଷ୍ଟେଟ୍ରୁ ଆସିବ ତମ ପାଖରେ? ମାମୁଁ କଣ ପଠେଇଥିଲେ ନା?
ଆଚ୍ଛା,
ତ କ'ଣ ଏଇଟା ଆଣିଛ? କ'ଣଟା ଅଛି ଏଥିରେ?
ମୋ
ପାଖରେ ଆଇଡ଼ିଆ ନାହିଁ, ମୁଁ ଜାଣିନି। ଷ୍ଟିଲ୍ ମୋତେ ଅପସନ୍ ଦିଅ।
ଏତେ 30ଟା 31ଟା ଯେତେଟା ସବୁ ଅଛି ଷ୍ଟେଟ୍, ଗୋଟେ ଷ୍ଟେଟ୍ ନା କୁହ।
ମତେ ଜଣା ନାହିଁ, ତମେ କୁହ।
ଷ୍ଟେଟ୍ ନା ମନେ ପଡୁଛି କହିଲ।
କୁହ, ମୁଁ କେତେ ଘରୁ ଆସିଛି କିଛି?
ଷ୍ଟେଟ୍ ନା କୁହ।
ଓଡ଼ିଶା।
ଷ୍ଟେଟ୍ ଗୋଟେ କହିଲ ଓଡ଼ିଶା, ଆଉ ଦୁଇଟା ଷ୍ଟେଟ୍ କୁହ।
ଆଉ ଦୁଇଟା ଷ୍ଟେଟ୍।
ରାଉରକେଲା ଷ୍ଟେଟ୍। ଏ ବାବା, ଆଉ ଷ୍ଟେଟ୍ କହୁନ।
କୁହ କୋଉଠୁ ମୁଁ ଜାଣିନି।
ଷ୍ଟେଟ୍ କୁହ ନା, ଷ୍ଟେଟ୍ କୁହ।
ମୁଁ ଜାଣିନି।
ନା, ଷ୍ଟେଟ୍ କୁହ।
ନା, ନା, ମୁଁ ଯାଉଛି ରୋଷେଇ କରିବି, ଡାକିଲ।
ମୁଁ ଖୋଲିବି। କୁହ କୁହ।
ମୁଁ ଜାଣିନି।
ଆରେ ଷ୍ଟେଟ୍ ନା?
ନା, ମୁଁ ଷ୍ଟେଟ୍ ନା ଜାଣିନି।
କହିଲ ବଲାଙ୍ଗୀର ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ?
ଜାଣିନି। ପୁରୀ।
ପୁରୀ, ପୁରୀ ଗୋଟେ ଷ୍ଟେଟ୍। ହଉ, ଓଡ଼ିଶା ଗୋଟେ ଷ୍ଟେଟ୍, ପୁରୀ ଗୋଟେ ଷ୍ଟେଟ୍। ଠିକ୍ ଅଛି।
ନୟାଗଡ଼।
ହଁ, ପୁରୀ ଆଉ ନୟାଗଡ଼ ଆସି ନୂଆ ନୂଆ ଷ୍ଟେଟ୍ ହବ। ଦେଖନ୍ତୁ, ଆପଣ ମାଝୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି ଆଉ କାହାକୁ?
ନୟାଗଡ଼ ତ ଷ୍ଟେଟ୍ ବା?
ହଁ, ନୟାଗଡ଼ ଷ୍ଟେଟ୍। ଏ କାଲି ହଁ, କାଲି ଆମର ଯାଇଥିଲେ ମୋହନ ମାଝୀ।
ପୁରୀ, ପୁରୀ ତ ଷ୍ଟେଟ୍। କଣ ଏଇଟା ଦେଖିଆ, କଣ ଆସିଛି ଦେଖିଆ। ଏଇଟା ଘରୁ ହିଁ ଆସିଛି ବୋଧେ ମତେ ଲାଗୁଛି। ଓଡ଼ିଶାରୁ ଆସିଛି, ଓଡ଼ିଶାରୁ ଆସିଛି କିଛି ଜିନିଷ ବୋଧେ। ଓହୋ, ତମକୁ ଟାଇମ୍ କେତେ ଲାଗୁଛି ୟାର ଖୋଲିବା ପାଇଁ?
ଟାଇମ୍ ଲାଗିବ, ଦୂରରୁ ଆସିଛି ନା, ହିମାଚଳ ପ୍ରଦେଶରୁ ଆସିଛି ତ।
ହିମାଚଳ ପ୍ରଦେଶରୁ କିଏ ତମ ପାଇଁ କ'ଣ ପଠାନ୍ତି?
ମୁଁ ତ କହିପାରିଲିନି, ରିଭିଲ୍ କରିଦେଲି ହିମାଚଳରୁ ଆସିଛି।
ଦେଖିବା ୟା ଭିତରେ ଆମର କ'ଣ ସବୁ ଅଛି। ଫ୍ରେଣ୍ଡ, ମତେ ତ ଆଇଡ଼ିଆ ବି ନାହିଁ କ'ଣ ଏଥିରେ ଅଛି। ସିଏ ଆଜି 2ଟା 3ଟାରୁ ଆସିଲାଣି। ମୁଁ କ'ଣ ଆସିଲେ ଦେଖିବେ ବୋଲି।
କ'ଣ ଘରୁ ପଳେଇ ଆସୁଛି, ତମେ ଦେଖୁନ, ଯଦି ବମ୍ ଫମ୍ କିଏ ଫଟେଇଥିବ।
ଫଟେଇ ଆଉ ଯିବି ଆଉ ସେଥିରେ ତମେ ବି ଦାୟୀ ହବ। ଓଟିପି ତମେ ଦେଇଛ।
ମୁଁ ଆଇରନ୍ ଫାଟି ଯାଇଛି ଅଲରେଡ଼ି।
ତମେ ଓଟିପି ଦେଇଛ ନା?
ଦାୟୀ କିଏ କହିବନି, ତମେ ତ ନଥିବ ଦାୟୀ ଦେବା ପାଇଁ।
ଠିକ୍ ଅଛି, ମୁଁ ପଳେଇବି ଆଉ। ଫ୍ରେଣ୍ଡସ୍, ଆପଣମାନେ କହିବେ ଏମିତି କୋଉମାନଙ୍କ ସେମାନେ କୁହନ୍ତି କଥାବାର୍ତ୍ତା ଫାଲତୁ, ମାନେ ବେକାର କଥାବାର୍ତ୍ତା କରନ୍ତି, ୟୁଜଲେସ୍ କଥା ଗୁଡ଼ା ଯୋଉଟା କିଛି ଭ୍ୟାଲ୍ୟୁ ନଥାଏ।
ଖୋଲିକି ଦେଖିଦେବ ନା, ଟାଇମ୍ ଲାଗୁଛି ଖୋଲିବାକୁ ହେଲା, ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷଟା ଟିକେ ଟାଇମ୍ ଲାଗୁଛି। କଷ୍ଟଲି ଜିନିଷ ନା, ଯାହା ବି ହେଲେ ପ୍ୟାକିଂରେ ସେମିତି କରିଛନ୍ତି, ଗୋଟେ ଥର କାଟିଲେ ଯେମିତି ଖୋଲିବ ସେଇଭଳିଆ।
ତମେ ଠିକ୍ ସେ କାଢ଼ି ଜାଣ।
ନା ନା, ସେମାନେ ସେମିତି କହିଛନ୍ତି, ସେମାନେ ଭିଡ଼ିଓ ପକେଇଥିଲେ ମୋତେ, ଅନନୋନ୍ ନମ୍ବରରୁ ଆସିଥିଲା ମୋତେ କି କେମିତି ଖୋଲିବ, ସେଲୋ ଟେପ୍ଟା କେମିତି କାଟିବ, ପୁରା ଟ୍ରେନିଂ।
ଫ୍ରେଣ୍ଡସ୍, ସେ ଖୋଲି ସାରନ୍ତୁ, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ନା ନା, ହେଇଗଲାଣି, ଖୋଲିଗଲା ତ, ଏଇଠି ବାହାରିଲା। ଆଉ କଣ, ଦେଖୁନ, ଏ ବାହାରିଲା ଗୋଟେ ହେଲା, ଆଗେ ଓଜନ ଅଛି, ଏ ବାହାରିଲା ସେକେଣ୍ଡ ହେଲା, ଏ ବାହାରିବ ଥାର୍ଡ।
ଦେଖିବା ୟା ଭିତରେ କ'ଣ। ମୁଁ ଜାଣିଥିଲି ଏଇଆ ହିଁ ଆସିଥିବ। ଫାଇନାଲି ଘରୁ ଆସିଲା। କ'ଣ ଦେଖନ୍ତୁ, ଆଗେ ସେ କାଢ଼ିଦିଅନ୍ତୁ ଗୋଟେ ଗୋଟେ, ତାପରେ ମୁଁ ଆପଣଙ୍କୁ ଦେଖେଇବି, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମ ଲାଇଫରେ ହେଇଯାଇଛି। ବାପରେ, ଏତେ ସାରା ଜିନିଷ କ'ଣ ସବୁ ଆସିଛି? ଦେଖିବା ଚାଲନ୍ତୁ କ'ଣ କ'ଣ ଆସିଛି। ଏଇଟା ତ ଛତୁଆ। ଆମେ ଏବେ ଯେହେତୁ ଛତୁଆ ଖାଉଛୁ ଭଲସେ, ଆଉ ମୋ ସ୍ୱାମୀଙ୍କର ଫେଭରେଟ୍ ହେଇଥିଲା ଛତୁଆ। ଛତୁଆ ଖାଉଛ ନା? ଆଗରୁ ସେ ଛତୁଆ କ'ଣ ଖାଉନଥିଲେ, ଏ ବହୁତ ଜିନିଷ ସେ ଖାଉନଥିଲେ, ବାକି ଏବେ ଖାଉଛନ୍ତି। ଏବେ କ'ଣ ଫାଟି ଫୁଟି ହେଇଯିବ ବୋଧେ ବାହାରୁଛି।
ଦେଖିବା ଦେଖିବା।
ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଆମର 2 ପ୍ୟାକେଟ୍ ଛତୁଆ ଆସିଛି, ଆମେ ଏବେ ବହୁତ ଦିନ ପଳେଇବ। ଏଇଟା କ'ଣ ଆସିଛି, ସେଇଟା କ'ଣ ଦେଖିବା। ଏ ମୁଡ଼କି, କୋଉମାନଙ୍କୁ ଏ ମୁଡ଼କିଟା ଭଲ ଲାଗେ କହିବେ, ମୋତେ ତ ବହୁତ ଭଲ ଲାଗେ। ବାକି ଏଇଟା ବ୍ରହ୍ମପୁର ଆସିଛି।
ନା ନା, ଏଇଟା ବାଂଲାଦେଶରୁ ଆସିଛି।
ଆରେ କୁହ ପ୍ଲିଜ୍।
ଫାଷ୍ଟ ବାଂଲାଦେଶରୁ ବ୍ରହ୍ମପୁର ଆଇଲା, ବ୍ରହ୍ମପୁର ବାଲା କହିଲେ ଏଇଟା ଆମର ନୁହଁ, ଅହମ୍ମଦାବାଦ ଯିବ, କହିଲେ ପଠେଇଦେଲେ।
ଏଇଟା ବ୍ରହ୍ମପୁରରୁ ଆସିଥିବ ସିଓର ମୁଁ, କାହିଁକିନା ବାବା ବ୍ରହ୍ମପୁରରେ ଥିଲେ ତ ଆସିଥିବେ ନେଇକି। ଏଇଟା ବୋଧେ ବ୍ରହ୍ମପୁର। ଏଇଟା ଆମର ଯୋଉ ଭୁବନେଶ୍ୱର। ଆଉ କ'ଣ ଆସିଛି? ଆଉ ଗୋଟେ, ବାପରେ, ଏତେ ସୁନ୍ଦର ଆଉ ଗୋଟେ ଆସିଛି ଦେଖନ୍ତୁ। ଏଇଟା ମୁଡ଼କି ଦୁଇଟାକ। ଟିକେ ଟିକେ ବର୍ଷା ତ ଆମ ଆଡ଼େ ନାହିଁ, ବର୍ଷା ଥିଲେ ଟିକେ ମୁଡ଼କି ଚା ଫା ଧରିକି ଆମେ ଟିକେ ଏନ୍ଜୟ କରନ୍ତୁ। କ'ଣ ସେଟା ଅଛି?
ମୋର ଆସିଛି ଗୋଟେ।
ଖୋଲ।
କଣ ତାକୁ ଡବା ଅଛି ମୋର?
ଆମର ଡବା ନା, ଆମେ ମାଗିକି ଆଣିବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଏକ୍ସଟ୍ରା ଡବା ଥିବ, ପ୍ଲିଜ୍ ମୋତେ ଟିକେ ଡିଏମ୍ କରିବେ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ଆଉ ସେଇଟା ତ ମୋ ଫେଭରେଟ୍। ଏଇଟା ବି ଗୋଟେ ବୁଟ ମିକ୍ସଚର ଆସିବ।
ଦେଖି ଦଉଛି ମୁଁ।
ବୁଟ ମିକ୍ସଚର କୋଉମାନଙ୍କୁ ଭଲ ଲାଗେ କହିବେ, ମୋତେ ବୁଟ ମିକ୍ସଚର ବହୁତ ଭଲ ଲାଗେ। ତ ଆମେ ଘରୁ ଯେବେ ଆସିଥିଲୁ ମିକ୍ସଚର ନେଇକି, ବାବା କହିଲେ ଏତେ ମିକ୍ସଚର ନେଉଛ, ତମର ବହୁତ ଦିନ ପଳେଇବ। ଆମର ବହୁତ ମିକ୍ସଚର କେତେ ଦିନ ସରିଲା, କାହିଁକିନା ମିକ୍ସଚର ଆମେ ବହୁତ ଖାଉଛୁ, ସମସ୍ତେ ଖାଉଥିବେ। ଦେଖିବା ସେଇଥିରେ କ'ଣ ଦେଇଛନ୍ତି କି ସେ ଖାଇ ଦେଉଛନ୍ତି। ଓ, ବାଦାମ ପକୋଡ଼ା, thank you. କ'ଣ କହିବ?
ନା, ମୁଁ ଖାଉଛି, ତୁ କହିବୁନି।
ବାବା ମାମିଙ୍କୁ thank you କହିଦିଅ।
Thank you, thank you, thank you, thank you.